ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ଜସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ଇ ଭିଡ଼ିଓଟା ହଉଛେ ଶ୍ରାବଣ ମାସର ପହେଲା ସୋମବାରର ଭିଡ଼ିଓ। ଆଉ ଇ ସୋମବାର ଦିନ ନେକା ମୁଇଁ ଭିଡ଼ିଓ ସୁଟ୍ ନାଇଁ କରିନ, ବର୍ଷା ବହୁତ ଜୋର ହଉଥିଲା, ମୋବାଇଲ ଧରିକି ନାଇଁ ଯାଇଥାଇ। ତ ଏଇ ଭିଡ଼ିଓଟା ଆପଣମାନେ ଦେଖୁନ୍, ଭଲ ଲାଗ୍ବା। ଆଉ ପ୍ଲିଜ୍ ଟିକେ ଟିକେ ଲାଇକ୍ କରିଦେବେ। ଆଉ ଯେନ୍ମାନେ ଚ୍ୟାନେଲ୍କେ କିନି ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ମୁଇଁ ଅରମାନକେ ସ୍କୁଲ ବଟେଇ ସାରିଲା ପରେ ଏଇଟା ଆମେ ଗଲୁ 9 ବଜେ ଆଡ଼େ। ତ ବଢ଼ିଆ ଭିଡ଼ କମି ଯାଇଥିଲେ ନ, ବାକି ସକାଲୁ ବହୁତ ଭିଡ଼ ହେଇଥିଲେ। ସକାଲୁ କାଣାକି ସମସ୍ତେ ପୁରା ସେ କାଉଁରିଆ ମାନେ ଆସନ୍ ନା ପାଏନ୍ ଚଢ଼ାବାର୍କେ, ତ ବହୁତ ଭିଡ଼ ଆସନ୍। ଆଉ ଇ ସୋମବାର ତ କେତେ ବର୍ଷା ଯେ କହ ନାଇଁ ସକାଲୁ। ଆଉ ମୁଇଁ ସୋମବାର ଦିନ ଶ୍ରାବଣ ସୋମବାରରେ ଅରୁଆ ଖାଏସି, ତ ଏଇଟା ମୁଇଁ ଅରୁଆ ରାନ୍ଧୁଛେଁ। ଅରୁଆ ଭାତ, ଦାଏଲ୍, ଆଲୁ ଭଜା ଆଉ ଯେ ଆମ୍ବିଳ ତୁନ୍ କରିଥିଲି। ଅରୁଆ ସାଙ୍ଗେ କିନି ଖଟା ଖାଇଲେ ବହୁତ ଟେଷ୍ଟ ଲାଗ୍ସି। ତ ଦେଖୁନ୍, ମୁଇଁ ଏଇଟା ଭେଣ୍ଡିକେ ପହଲା ଛାନି ଦଉଛେଁ। ମୁଇଁ କିନି ମନ୍ଦିର ଯିବାର ଆଗରୁ ତୁନ୍ ଶାଗ୍ ସବୁ କାଟିକି ରଖିଦେଇଥିଲି। ତ ମନ୍ଦିରରୁ ଆଇଲା ପରେ ମୋତେ ବେଶୀ ଟାଇମ୍ ନାଇଁ ଲାଗ୍ଲା ରାନ୍ଧବାର୍କେ, ଆଉ ଜଲ୍ଦି ରାନ୍ଧିଦେଲି। ଆଉ ଏଇଟା ଦେଖିପାରୁଥିବେ ମାଟିର୍ କଢ଼େଇ ଗୁଟେ, ତ ଏଥିରେ ମୁଇଁ ଆଜି ବନଉଥିଲି। ଏଇଟା କିନି ମୁଇଁ ଗୁରୁବାର ଦିନ ଡୁଙ୍ଗରିପାଲି ମାର୍କେଟରୁ ଅନେଇ କରିଥିଲି, ବେଲେ ଏମାନେ ବହୁତ ବଡ଼ଟା ଗୁଟେ ଧରି ଆସିଥିଲେ। ଛୋଟଟା ହେଇଥିଲେ କିନି ଶାଗ୍ ସୁଗା ଖଟିଲେ ଭଲ୍ ଲାଗ୍ସି, ଶାଗ୍ ଖଟିବ କି ତରକାରୀ ବନାବ ବେଲେ। ଏଇଟା ଟିକେ ଝଁ ବଡ଼ଟା ନେଇଥିଲି ଯେ ଇତି କିନି ଯେତେ ତୁନ୍ ରାନ୍ଧିଲେ ପୁରା ଟିକେ ବାଗିର୍ ଦିଶି ଯେ। ବେଲେ କାଣା କର୍ମି ବୋଲି ଏଇଟାକେ ମୁଇଁ ଥରେ ଦୁଇଥର ସେ ଆମସଢ଼ା ଏଥିରେ ବନାଲି। ଆଉ ତାର୍ପରେ ଏଇଟା ଆଜି ଆମ୍ବିଳ ତୁନ୍ ରାନ୍ଧୁଛେଁ। ତ ଦେଖୁନ୍, ମୁଇଁ ପ୍ୟାନ୍ ଦେଇଦେଲି ଆଉ ସେଥିରେ କିନି ମାଖନ୍, ତାର୍ପରେ ଯେ ଆମୁଲ, ଆଉ କାଣା କହେସନ୍, କଡି, ପାତଲଘଣ୍ଟା ଏଇଟା ସବୁ ଦେଇଦେଲି। ଆଉ ଇଆଡ଼େ ଯେ ମୁଇଁ ଏଇଟା ଭେଣ୍ଡିକେ ଟିକେ ଛାନି ଦଉଛେଁ। ଇହାଦେ ତ ପାତଲଘଣ୍ଟା ଯେତେ ରେଟ୍ରେ ବୁଆ ନି କହନ। ଆଉ ଗଲା ସୋମବାର ନିକେ ମୋର୍ ପାଖେ ପାତଲଘଣ୍ଟା ଥିଲା। ତାର୍ ଗୁଟେ ପାଲିର ଆଗରୁ ନିକେ ଯେନ୍ ପାଲି ରେଟ୍ ବଢ଼ଲା, ତାର୍ ଆଗ୍ଲି ପାଲି ଇମାନେ କାଣା କରିଥିଲେ କି ପାରିକେ 4 କେଜି ପାତଲଘଣ୍ଟା ଧରିକିରି ପଲେଇ ଆସିଥିଲେ। ବୋଇଲେ କେନ୍ ତାହାକୁ ଦେଶୀ ପାତଲଘଣ୍ଟା ଅଇଲା ତ ଧରିକିରି ପଲେଇ ଆଇଥିଲେ। ବେଲେ ସେଟା କିନି ଥିଲା ତେଲ୍, ଆଉ ହେଦିନକା ସରିଲା ଗଲା ସୋମବାର। ଆଉ ଫିର୍ 120 ଟଙ୍କା ଲେଖା ଦେଇକିରି ଘିନିକିରି ଆନଲେ। ଆଉ ପାତଲଘଣ୍ଟା ତ ଛାଡ଼, ଇହାଦେକା ତ ମିର୍ଚା ଯେନ୍ ରେଟ୍ ହେଇଛେ ଯେ କାଣା କହେବ। ମିର୍ଚା 200 ଟଙ୍କା ଲେଖା କେଜି। ପାତଲଘଣ୍ଟା ନାଇଁ ହେଲେ ଆମୁଲ କେନ୍ତି ଲଗେଇ ନେବ ହେଲେ କି ତେତେଲ୍ ଲଗେଇଦେବ। ବାକି ମିର୍ଚା ତ କଞ୍ଚା ମିର୍ଚା ନାଇଁ ହେଲେ କିଏ ମାନେ ପଖାଲ୍ ଭାତ କି ବାସି ଭାତ ଖାଇ ନାଇଁ ହୁଏ। ଆରୁ ଦେଖବ, ସେ କାକେର୍ କୁକୁରା ସାଙ୍ଗେ କିନି କଞ୍ଚା ମିର୍ଚା ଚିଟକିଲେ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ଇହାଦେକା ମୁଇଁ ଏଇଟା ବାଇଗନ୍ କେ ବି ଛାନି ଦଉଛେଁ। ବାଇଗନ୍କେ ଆର୍ ଭେଣ୍ଡିକେ ଛାନିଦେଲି। ତ ବାଇଗନ୍ ଆଉ ଭେଣ୍ଡିକେ ନି ଛାନିକରି ଦେଲେ ବି ଭଲ୍ ଲାଗ୍ସି, ଆଉ ସାଧା ଦେଲେ ବି ଭଲ୍ ଲାଗ୍ସି। ବେଲେ ମୁଇଁ ଦିନେ ଦିନେ କେନି ଏନ୍ତା ଛାନିକରି ଦେସି। ଛାନିକରି ଦେଇ ଦେଖିବେ କେନ୍ତା ବଢ଼ିଆ ଟେଷ୍ଟି ଲାଗ୍ସି ଯେ। ଆଉ ଏଇଟା ଯେତେବେଲେ କିନି ସିଝି ସାର୍ବା ମାଖନ୍ ମୁଖନା ସବୁ, ତ ହେତେବେଲେ କିନି ପାତଲଘଣ୍ଟାକେ ଟିକେ ବିଲେଇ ଦେବେ। ଆଉ ତାର୍ପରେ ଏଇ ଯେନ୍ ଛାନିକିରି ରଖିଥିବେ ଭେଣ୍ଡିକେ ଆର୍ ଯେ ବାଇଗନ୍କେ କିନି ଏଥିରେ ଲଗେଇଦେବେ। ଆଉ ମାଟିର୍ ହାଁଡ଼ିରେ କି ମାଟିର୍ କରେଇରେ ରାନ୍ଧଲେ ନିକେ ତୁନ୍ ଶାଗ୍ ଭଲ୍ ଲାଗ୍ସି। ଚୁଇଲ୍ ହେଲେ କିନି ରାନ୍ଧଲେ ବେଶୀ ଭଲ୍ ଲାଗ୍ବା। ଆଉ ମୁଇଁ ଇଆଡ଼େ ପଲେଇ ଆସିଛେଁ କିନି, ଆମର୍ ମିଟୁ ରଡ଼ୁଛେ ଏଟା ଗୁର୍ଦୁଟେ। ଭଏସ୍ ଓଭର୍ ଦେବାର୍ ଲାଗି ଇ ସାଇଡ଼୍ ମାନେ ଆମର୍ ଯେନ୍ ମାଛ୍ ଛଡ଼ା ହେସି ଢୁଡ଼ା ଆଡ଼କେ ଭାଗି ଆସିଛେଁ ମୁଇଁ। ବେଲେ ସେ ଗୁଟକଟା କିଲ୍ଲଉଛେ, ନାଇଁ ଦେଖବାର୍ କାହାକେ ଯେ ସଭେ ଘରେ ଶୁଇଛନ୍, ବେଲେ ହେଥିର ଲାଗି ରଡ଼ୁଛେ। ଆଉ ଏଇଟା କିନି ମୁଇଁ ଚାଉଲ୍ ଟିକେ ବୁତରେଇ ଦେଇଥିଲି ଆଉ କଞ୍ଚା ମିର୍ଚା କରି ଦେଇଦେଲି। ଅଦା ତ ନାଇଁ ଥାଇ, ସରିଯାଇଥିଲା। ବେଲେ ଅଦା ବି କେତନି ରେଟ୍ ପୁରା ଇହାଦେକା 300 ଟଙ୍କା ଲେଖା। ଆଉ ଯେନ୍ ଅଦା ଥିଲା କିନି କୁହି ଯାଇଥିଲା, ବେଲେ କିନି ହେଟାକେ ନି ଦେଇନ। ଆରୁ ସେଟା ପିଆଜ ବୋଲୁଛେଁ, ସରି, କଞ୍ଚା ମିର୍ଚା ଆରୁ ଚାଉଲ୍କେ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଏଇଟା ଦେଖିପାରୁଥିବେ ହନୁ ମାଙ୍କଡ଼ ମାନେ ଆସିଛନ୍। ଇମାନେ କିନି ଖାଲି ଆସିକିରି ଯେତେବେଲେ ଦେଖବ ଟ୍ରାକ୍ଟରରେ ବସିକିରି ଦର୍ପଣ ଦେଖୁଥିସନ୍। ଆଉ ବହୁତ ଉତ୍ପାତ ହେସନ୍ ଇମାନେ ହେଲା। ମୁଇଁ ଇମାନଙ୍କର୍ ସାଙ୍ଗେ ଲାଗ୍ସି ବେଲେ କିନି ଖିଜେଇ ଦବ ବେଲେ ସେମାନେ ବି ଖିଜେଇ ହଉଥିସନ୍। ଆଉ ଏନ୍ତା ଜୀବଜନ୍ତୁ ମାନେ ଆସ୍ବେ ନା, ତ ତାକର୍ ସାଙ୍ଗେ ଟାଇମ୍ ପାସ୍ ହେଇଯାଏସି। ଆମର୍ ସେନ ଥିଲା ବେଲେ କିନି କେହେନି ଜୀବଜନ୍ତୁ କେ ନା ଦେଖୁଥି। ତାକେ ଦେଖୁନ୍ କେନ୍ତା ଏଇଟା ଦର୍ପଣ ଦେଖୁଛି ଯେ। ଆଉ ଥରେ ନିକା ଖରା ମାସେ ଆମେ ସଭେ ଭିତରେ ଥିଲୁ ହେଲା, ଆଉ ଆସିଥିଲେ ଯେ କିନି କୁକୁର୍ମାନେ ଦୁଇ ପଟ୍କେ ଚାବି ଦେଇଥିଲେ। ବେଲେ କିନି କୁକୁର୍ମାନେ ଗୁଟେ ହନୁମାନ ମାନଙ୍କୁ ଦେଖିଲେ ନାଇଁ ସହନ୍। ଆଉ ଏମାନେ କିନି ଖରା ମାସେ ଆସନ୍ ଖାଲି ପାଏନ୍ ପିଇବାର୍କେ ବହୁତ୍। ଇ ବର୍ଷ ନାଇଁ, ଗଲା ବର୍ଷ ହେନ୍ତା କରିଥିଲେ। ବେଲେ କିନି ବହୁତ ଖରାପ ଲାଗଲା କହ ତ। ସେମାନେ କିନି ଆମେ ଦେଖିକରି ଯାଇଥିଲୁ ହେଟା ଟିକେ ଆଗରୁ। ଆମ ମା ଖାଇ ଆସନ୍ କିନି ଆରୁ ଘାଏ ଗଲା ପରେ ହେନ୍ତା କରିଥିଲେ।
ଚଲା ଗାଡ଼ି ଚଲା। ଉତ୍ପାତ ହଉଛୁ।
ତ ଦେଖୁନ୍ ଇମାନେ କେନ୍ତା ଉତ୍ପାତ ହଉଛନ୍ ଯେ।
ଗାଡ଼ି ଚଲା, ଗାଡ଼ି ଚଲା।
ହେ, ହେତେ ଦର୍ପଣ ଦେଖ, ଜହନି ଦେଖ, ସରିଯିବା ଦର୍ପଣ। ଆଉ ଇଟା ଦେଖୁନ୍, ପୁରା ଇଟା ଫୁଟିଗଲାନ ଆମର୍ ଆମ୍ବିଲ୍ ତୁନ୍। ଏବେକା ମୁଇଁ ଏଥିରେ କିନି ଯେନ୍ ଚାଉଲ୍ ଆଉ ଯେ କଞ୍ଚା ମିର୍ଚାକେ ବାଟିକି ରଖିଥିଲି, ହେଟାକେ ଦେଇ ଦଉଛେଁ। ତ ଆମ୍ବିଲ୍ ତୁନ୍ ନେଇକେଁ ଅରୁଆ ଭାତେ ବେଶୀ ଟେଷ୍ଟି ଲାଗ୍ସି। କାହା କାହାକେ ଅରୁଆ ଭାତେ ଭଲ୍ ଲାଗ୍ସି? ମତେ ତ ଅରୁଆ ଭାତେ କିନି ଆମ୍ବିଲ୍ ତୁନ୍ ଆର୍ ଆଲୁ ଭଜା ହେଲେ ମୁଇଁ ଆଉ କିଛି ନାଇଁ ଖାଏ। ବାକି ଅରମାନର ବାପା କିନି ତମେ ଆମ୍ବିଲ୍ ତୁନ୍ ରାନ୍ଧ ଚାହେ ଜାଣା ରାନ୍ଧ, ଦାଏଲ୍ ନି ହେଲେ ନି ଚଲନ୍। ସେ ତାକୁ ଦାଏଲ୍ଟା ଜରୁରୀ ଏ। ଦାଏଲ୍ ଖାଏସନ୍ ସବୁଦିନ ପୁରା, ଦାଏଲ୍ ତାକୁ ଭଲ୍ ଲାଗ୍ସି। ଖାଲି ଖରା ମାସେ ଯେନ୍ ପଖାଲ୍ ଭାତ୍ କଲେ କିନି, ପଖାଲ୍ ଭାତ୍ ସାଙ୍ଗେ ଜାଣା ହେଲେ ଚଲ୍ସି। ତ ଦେଖୁନ୍, ଇହାଦେ ଏଇଟା ଫୁଟିଗଲାନ, ଟିକେ ଭଲସେ ଟିକେ ଫୁଟିଯିବା। ଆଉ ତାରପରେ ଏଥିରେ ଇଟାକେ ଆମେ ପରଜି ଦେମା, ହେଲା। ତ ଏଥିରେ କିନି ପଞ୍ଚ ଫୁଟେନ୍ ଦେଇ, ପଞ୍ଚ ଫୁଟେନ୍ ଆରୁ କାଣା କହେସନ୍, ମିର୍ସିଙ୍ଗା ପତର୍, ସେଟା ଦେଇକିରି ପରଜି ଦେମା। ମୁଇଁ ମିର୍ସିଙ୍ଗା ପତର୍ ଦେଇଥିଲି କି ନାଇଁ ଦେଇଥିଲି ଯେ କିଏ ଜାନେ। ମିର୍ସିଙ୍ଗା ଗଛ୍ କିନି ମରି ମରି ଯାଇଥିଲା। ଆଉ ଆଜି ତ ଯେତେ ବର୍ଷା ହେଲା ଯେ କହନାନ, କେତନି କେତେ ବର୍ଷା ସବୁଆଡ଼େ ପୁରା କିନି ଆମର୍ ସେ ଡୁଡ଼ା ମାନଙ୍କୁ ପେକ୍ ଲେଖା ପାଏନ୍ ହେଇଯାଇଛେ। ନେକ୍ସଟ ଭିଡ଼ିଓରେ ଦେଖିବେ। ଆଉ ଆମେ କିନି ଆମର୍ ସେ ନିନିକେ ଭାତ ଖୁଏଇ ଯାଇଥିଲୁ, ତ ହେଥିରର୍ ଭିଡ଼ିଓ ବି ଆସ୍ବା ଦିନେ ଦୁଇ ଦିନରେ। ତ ଦେଖୁନ୍, ଏଇଟା ମୁଇଁ ମିର୍ସିଙ୍ଗା ପତର୍ ଦେଇଦେଲି। ଆଉ ଏବେକା ଏଇଟା ମୁଇଁ ଶୁଖା ମିର୍ଚାକେ ଦେଇଦେଇଛେଁ। ଶୁଖା ମିର୍ଚା ନେଇକେଁ ମତେ ପୁରା ମାନେ କିନି ଆମ୍ବିଲ୍ ତୁନ୍ ପୁରା ରାଗ୍ କରୁଥିବା ବେଲେ ମତେ ବେଶୀ ଭଲ୍ ଲାଗ୍ସି। ଆରୁ କରେଇକେ ଦେଖିକି ନା ବାନ୍ଧିବେ, ଏଇଟା କିନି ମୁଇଁ ମାଜବାର୍ ନାଇଁ, କଦରି କରି ପୁରା ସେ ରେତି ରେତି କରି, ଇଟା ଗୁଣ୍ଡ ଦେଇକିରି ମାଜିଲେ କିନି ପୁରା କରେଇ କିନି ଚକ୍ ଚକ୍ କର୍ସି। ତ ଇଟା ଗୁଣ୍ଡ ଦେଇକିରି ମାଜି ଦେଖିବେ। ଆଉ ମୁଇଁ ଛାନିଥିଲି, କାଣା ଗୁଟେ ଛାନିଥିଲି ଯେ କିନି ହେଟା ପୁରା ପୋଡ଼ି ଯାଇଥିଲା। ତ ମୁଇଁ ତେଲ୍କେ ବସେଇକିରି କିନି ଭୁଲିକିରି ପଲେଇ ଯାଇଥିଲି, ବେଲେ ପୋଡ଼ି ଯାଇଥିଲା ଯେ କଲା ହେଇଯାଇଛେ, ମୁଇଁ ଠିକ୍ ସେ ନି ସଫା କରବାର୍ ତେଲ୍। ଆଉ ଦେଖୁନ୍, ଆମର୍ ଆମ୍ବିଲ୍ ତୁନ୍ ରେଡ଼ି ହେଇଗଲା। ଆଉ ବର୍ଷା ମାସେ ନିକେ ଆମ୍ବିଲ୍ ତୁନ୍ ଖାଇବାର୍କେ ବଢ଼ିଆ ଲାଗ୍ସି। ଆଉ ହେଦିନ ବି ବଢ଼ିଆ ପାଗ୍ କରିଥିଲା। ଆଉ ଅରମାନ ଯାଇଥିଲା ସ୍କୁଲ। ଆଉ ସ୍କୁଲରୁ ଆଇଲା ପରେ ନିକେ ସେ କିନି ଆମ୍ବିଲ୍ ତୁନ୍ ବନେଇଥିଲି ବୋଲିକିରି ଯେନ୍ତା କହିଲି ନା, ଆମ୍ବିଲ୍ ତୁନ୍ ଆର୍ ଅରୁଆ ଭାତ କହିଲି, ଅରୁଆ ଭାତ ତାର୍ ଫେଭରାଇଟ୍ ଏ। ତ ଅରୁଆ ଭାତ ବନେଇଥିଲି ବୋଇଲି ଯେ ନିଜେ ନିଜେ ତାର୍ପରେ ହଁ ଦିଅ ମୁଇଁ ଖାଏମି ଏନ୍ତା କହିଲା। ଆଉ 5 ବଜେ ସ୍କୁଲରୁ ଆସିଥିଲା ଆଉ ଯେ କିନି ହେଟା ଖାଏଲା। ଆଉ ଇଟା କିନି ସ୍କୁଲ ଯାଉଛେ ଯେ ନିଜେ ନିଜେ ଭାତ ଖାଉଛେ, ନାଇଁ ହେଲେ କିନି ମତେ ଖୁଏଇ ଦେବାର୍କେ ପଡ଼୍ସି। ଆଉ ଏଇଟା ଦେଖୁନ୍, ତାର୍ ଗାଡ଼ିକେ ମୁଇଁ ଇଟା ୱେଟିଂ କରିଥିଲି କେତେବେଲେ ଆଏବା ବୋଲିକିରି। ଏ ଦିନକା ଟିକେ ଟିକେ ଇଟା ବର୍ଷା ହେଇଥିଲା। ଆଉ ଆମର୍ ଏଠାନେ ତ ଗାଏମାନେ ସବୁ ପଲେଇ ଆସୁଛନ୍, ଖାଇ ଦଉଛନ୍ ସବୁ ଜିନିଷ୍ ପତର୍ ପୁରା। ଦେଖିପାରୁଥିବେ, ଏଇଟା କଲା ଗାଏଟେ କେନ୍ତା ଶୁଇଛେ ଯେ। ଆଉ ଏଠାନେ କିନି ଇଟା ମୁଇଁ ଅଛେଁ ଯେ କେନ ବୋଧହୁଏ କିନି ପାଏନ୍ ଧରା ହେଇଛେ। ଆଉ ଇନ ମାନଙ୍କୁ କିନି ପଲ୍ହା ମାନେ ସବୁଆଡ଼େ ଇଟା କଲେନ, ପକାଲେନ। ଆଉ ଆମର୍ଟା ବି ଏଥର ଚାଷ୍ କରାହେଇଛେ, ତ ମୁଇଁ ଦେଖେଇଦେମି ଆପଣଙ୍କୁ କେବେ ଗୁଟେ। ଆଉ ଦେଖୁନ୍ କେନ୍ତା ହେଇଥିଲା ଯେ ବର୍ଷା ବର୍ଷା କରିଥିଲା। ଆଉ ଏଇଟା କିନି ମୁଇଁ ମୁହଁ ମୁହାଁ ନାଇଁ ଧୁଇତି ତେଲ୍, ଶୁଇକିରି ଉଠଲି ଆଉ ଏଇଟା ଅରମାନକେ ଜଗିଥିଲି। ସେ ତାକେ କିନି 5 ବଜେ ଆସ୍ଲା ବେଲକେ ଟିକେ ତାର୍ ଲାଗି ୱେଟିଂ କରିଥିବ ବେଲେ ସେ ବହୁତ ଖୁସି ହେଇଯାଏସି ଦେଖିଦେଲେ କି। ଆଉ ତାପରେ ଆସ୍ଲା, ଗୋଡ଼ ହାତ ଧୁଇଲା, ଆଉ ଏଇଟା ଖାଉଥିଲା ଅରୁଆ ଭାତ, ଆଲୁ ଭଜା, ଦେଲ୍ ଆଉ ଯେ ଆମ୍ବିଲ୍ ତୁନ୍ କରି ତାକେ ଖାଇବାର୍କେ ମନ୍ ଲାଗଲା ଯେ ଖାଉଥିଲା। ଆଉ ପ୍ଲିଜ୍ ଭିଡ଼ିଓକେ ଟିକେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତେଲ୍ ବେଲେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଅଲ୍ ନୋଟିଫିକେସନ୍କେ ପ୍ରେସ୍ କରିଦେବେ। ଆଉ ଭାତଖୁଆ ବ୍ଲଗ୍ 2-3 ଦିନରେ ଆସିଯିବା, ଦେଖବାର୍କେ ନାଇଁ ଭୁଲବେ। ତ ଚାଲୁନ୍ ଫେର୍, ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ମତେ କହିବେ କମେଣ୍ଟ କରିକିରି। ଆଜିର ଲାଗି ରହିଲି, ଜୁହାର, thank you.
ବେଟା, ଇଆଡ଼େ ଟିକେ ଦେଖ।
ये क्या बकवास है? उल्टा तुम्हें डरना चाहिए था कि हम तुम्हारे साथ रहेंगे।